ରାଜ୍ୟରେ 1200 ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଝାରସୁଗୁଡ଼ାରେ 5 ବର୍ଷର ଶିଶୁକୁ ବି ମହାମାରୀ। ସୁନ୍ଦରଗଡ଼ରେ ଆଉ 5 ପଜିଟିଭ୍ ନେଇ ଜିଲ୍ଲାପାଳଙ୍କ ସୂଚନା। ଏପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ହୋଇନାହିଁ କମ୍ୟୁନିଟି ସ୍ପ୍ରେଡ୍। ଦେଶରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 6000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 3583ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବାହାରିଲେଣି 1,18,000ରୁ ଅଧିକ ପଜିଟିଭ୍। ଲକଡାଉନର ସଫଳତା, ଦେଶରେ କମିଛି ଡବଲିଂ ହାର। ମାର୍ଚ୍ଚ 25ରୁ ଏପ୍ରିଲ 25 ମଧ୍ୟରେ ସଂକ୍ରମଣ ହାର ହ୍ରାସ। କୋଭିଡ ମୁକାବିଲା ନେଇ କ୍ଷମତା ସମ୍ପନ୍ନ କମିଟି ଅଧ୍ୟକ୍ଷଙ୍କ ସୂଚନା। ସାରା ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 52 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 3,38,000ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଆମେରିକାରେ 97,000ରୁ ଅଧିକ ଲୋକଙ୍କର ମୃତ୍ୟୁ। ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା କ୍ୱାରେଣ୍ଟିନ୍ ସେଣ୍ଟର ଅନ୍ତେବାସୀଙ୍କ ଭିଡିଓ। କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ନେଇ ଆଣିଲେ ଅଭିଯୋଗ। ସମସ୍ୟାର ସମାଧାନ ନେଇ ନୋଡାଲ ଅଫିସରଙ୍କ ପ୍ରତିଶ୍ରୁତି। କରାଚି ବିମାନ ଦୁର୍ଘଟଣା, 57 ମୃତଦେହ ଉଦ୍ଧାର। ବର୍ତ୍ତିଗଲେ 3 ଯାତ୍ରୀ। ଆସିଲା ପାଇଲଟଙ୍କ ଶେଷ ମୁହୂର୍ତ୍ତର ଆର୍ତ୍ତ ଚିତ୍କାର, ମେଡେ ମେଡେ। ନିଜ ହାତରୁ ପାପୁଲିକୁ କାଟି ଅଲଗା କଲା ଯୁବକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଘଟଣା। ମାନସିକ ସ୍ଥିତି ହରାଇ ଏଭଳି ଘଟାଇଥିବା ପୋଲିସର ସୂଚନା। ଛତିଶଗଡ଼ର ଅଚାନକମାର ଜଙ୍ଗଲରେ ଠାବ ହେଲା କଳା ବାଘ। ବନ ବିଭାଗର ଟ୍ରାପ୍ କ୍ୟାମେରାରେ ଧରାପଡ଼ିଲା। ବାଘ ସଂଖ୍ୟା ଜାଣିବାକୁ ଟ୍ରାକିଂ କରିବ ବନ ବିଭାଗ। ଏବଂ ବାତ୍ୟା ଯିବା ପରେ ରାଜ୍ୟରେ ବଢ଼ିଲା ତାତି। ଗତକାଲି 41 ଡିଗ୍ରୀ ଉପରେ 12 ସହରର ତାପମାତ୍ରା। 45 ଡିଗ୍ରୀ ସହ ସବୁଠାରୁ ତତଲା ଟିଟଲାଗଡ଼। ଉପକୂଳରେ ପ୍ରବଳ ଗୁଳୁଗୁଳି।